ରେ ତେରି ରେ ଚଟେ ଦେଲି ରେ, ହାଣିଦେଲି ରେ, ଗଲା ରେ, କଟିଗଲା ରେ। ଏ ମଲେଇ, ମଲେଇ, ନାଟା ଯେମିତି ମଲେଇ, ଚେହେରାଟା ସେମିତି ଆଇସ୍କ୍ରିମ୍ ଭଳିଆ ହେଇଛି। ମଠ ଛାଡ଼ିକି ଯେମିତି ବାହାରେ ବୁଲୁଛି, ବାତରାଙ୍କ ହାବୁଡ଼ରେ ପଡ଼ିଗଲେ ଚାଟି ଚୁଟିକି ସଫା କରିଦେବେ। ମଠକୁ ଆଇଲା ବେଳକୁ ଖାଲି ଡାଙ୍ଗୁଟା ଥିବ। ରେ ତୁ ଅଛୁ ନା ଚାଲିଗଲୁ ରେ? ଗଲା ରେ, ଗଲା ରେ, ହେଇଗଲା ରେ। ଓ ବାବା ଯଦି ମଠରେ ବସିକିରି ଏମିତି ଢାବା କାମ କରିବେ ଏଥିରେ।
କଣ ହେଲା? କାଇଁ ଗୋଟେ ହରେକ ମାଲ ବେପାଳି ଭଳିଆ ଚିଲଉଛ? ହଁ, କାମ ସରିଲେ ତ ଆସିବି। ଶୁଣ, କୁକୁଡ଼ା ପର, ଅଣ୍ଡା ଖୋଳ ଏସବୁ ପ୍ୟାକ୍ କରୁ କରୁ ଏତିକି ସମୟ ହେଲା। ହଉ କହିଲ, କଣ ପାଇଁ ଡାକୁଲ? ଶୀଘ୍ର ଶୀଘ୍ର କୁହ।
ଏଇ ଏଇ ଏଇ, ଏଗୁଡ଼ାକ ଏତେ ବଡ଼ ପାଟି କରିକି ମତେ ସଫେଇ ଦଉଛୁ ନା ଲୋକଙ୍କୁ ଜଣଉଛୁ?
କଣ? ଲୋକଙ୍କୁ କାହିଁ ଜଣେଇବି? କଣ ପାଇଁ ଡାକୁଲ କହିଲ?
ତା ଶୁଖୁଆ ଖାଇ ଖାଇ ଫୁଲକୋବି ଭଳିଆ ଚେହେରା ଥିଲା, ଶୁଖିକି ବୈଶାଖ ମାସ ମୂଳା ଭଳିଆ ହେଇଗଲାଣି।
ନାଇଁ, ଝୋଡ଼ଙ୍ଗ ଭଳିଆ ହେଇଥିବ ନା।
ଆଉ କିଛି ଦିନ ସେ ଖାଦ୍ୟକୁ ଖାଇନେ ଛେଳି ପୋତା କିଳା ଭଳିଆ ହେଇଯିବି। ଭାରି ମନ ହେଲା ଦେଶୀ ଝୋଳ ଟିକେ, ଦେଶୀ ଚିକେନ ଝୋଳ ଖାଇବା ପାଇଁ। ଲୁଚେଇକି ଆଣିଥିଲି ମଠ ଭିତରକୁ, ମତେ ତ କାଟି ଆସେନି। ତାକୁ କାଟୁ କାଟୁ ଦେନି ଯେ ବେତାଳିକି ଚଟେ। ସେ ଦେଶୀ କୁକୁଡ଼ାର ବେକ ଅଲଗା, ମୋ ହାତରୁ ଫାଳେ ନେଇଗଲେ ରେ।
ଫାଳେ ନାହିଁ ମୋ। ହଉ, ଦୁଃଖ କରନି। ଅନେଇଲେ ଏବେ କଷ୍ଟ ହଉଛି ମୁଁ ବୁଝୁଛି ଯେ, ହେଲେ କୁକୁଡ଼ା ଝୋଳ ପେଟକୁ ଗଲେ ହେଇ ଯୋଉ ଫାଙ୍କା ହେଇଯାଇଛି ହାତଟା, ସେ ବୁଝିଯିବ ମନକୁ ମନ। ହେଲା,
ଇଏ ଯୋଉ ହେଇଛି, ଇଏ ଶୀଘ୍ର ବୁଝିବ ନାହିଁ।
ବୁଝିଯିବ।
ତୁ ଗୋଟେ କାମ କର, ଶୀଘ୍ର ସେ ମାଲକୁ ନେଇକି ଖଲାସ କରିଦେ, ଖଲାସ କରିଦିଆ।
କଣ? ହଁ, ମୁଁ ତ ଖାଲି ଖଲାସ କରିବାକୁ ଅଛି। ଆଉ କାହିଁକି ତମର ସେ ଯୋଉ ପରମ ଶିଷ୍ୟ ଚକର ପାଣି, ତାକୁ ଡାକୁନ।
ଇରେ ହରି, ସେ ଟୋକାଟା କୁଆଡ଼େ ଚାଲିଗଲା ରେ?
ହଁ, ଡାକ,
ଚକରା ରେ, ଚକ୍ରଧର। ଏ ନା, ସେ ମାତାଜୀଙ୍କ ଉପରେ ପାଣି ଢାଳୁଥିବ, ମୋ ଡାକ କଣ ତାକୁ ଶୁଭିବ?
ଜୋର ଡାକ, ସେ ପଳେଇ ଆସିବ।
ରେ ଚକରା ରେ, ଚକରା,
କାହିଁକି ଡାକିଲେ ଗୁରୁଦେବ?
ମତେ ଦେଖିବାକୁ ଡାକିଲି।
ଆଜ୍ଞା, କଣ ଆଉ କରିବି?
କୁଆଡ଼େ ଯାଇଥିଲୁ, କଣ କରୁଥିଲୁ? ହଁ,
ଆପଣଙ୍କ ଶୋଇବା ଘର ଝାଡ଼ୁ କରୁଥିଲି। ଘର ଚାରିପଟେ ଯେତେ ସବୁ ଅଳିଆ ଆବର୍ଜନା ଥିଲା ସବୁ ଆଜ୍ଞା ସଫା କରିଦେଲି।
ହଁ,
ହେଲେ ବାବା, ଆପଣଙ୍କ ଖଟ ତଳେ ଗଳିଗଲା ବେଳକୁ ଲୋ ବାପ କି ଦୃଶ୍ୟ, ମତେ ନୀଳ ସିନେମା ଦେଖାଗଲା ଭଳି ଲାଗିଲା।
ବୁଝିବ। ନୀଳ ସିନେମା,
ଯେତେ ଆଜ୍ଞା ଅପକାରୀ ଜିନିଷ ଥିଲା ସବୁ ଗୋଟେଇ ଗାଟେଇ ନେଇକିରି ଭଙ୍ଗା କୂଅ ଭିତରେ ପକେଇଦେଲି।
ହଁ, ଭଲ କରିଛ।
ହେଲେ ବାବା, ହେଲେ ଏଇଟା ଇଏ ନୂଆ ବ୍ଲାଉଜଟା ଫୋପାଡ଼ିବାକୁ ମୋ ହାତ ଗଲାନି। ଆଚ୍ଛା ବାବା, ଆପଣଙ୍କ ଖଟ ତଳକୁ ବ୍ଲାଉଜ କେମିତି ଆସିଲା?
ଗୋବିନ୍ଦ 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 ପଦୁ ଗଳୁଛି। ଇଏ ମଲେଇକି କହୁଛି ରେ, ବ୍ଲାଉଜଟା ପିନ୍ଧି ଦେଇକି ଯା। ନିଦ ବାବଳାରେ ଖଟ ତଳେ ପକେଇ ଦେଇକି ପଳେଇ ଆଇଲା। ଏଇକିଣା ଇଏ ମତେ ଲଙ୍ଗଳା କରିଦବ ପଚାରିକି।
କଣ ଭାବୁଛନ୍ତି ବାବା, ବ୍ଲାଉଜ କଥା ନା ଆରୁଟା?
ରେ ନା ରେ, ସେଣେ ଆଳତି ଟାଇମ ହେଇଗଲାଣି, ତୁ ସେଇ ବ୍ଲାଉଜ ପାଖରେ ଅଟକି ଯାଇଛୁ। ଚକରା,
ଆଜ୍ଞା କୁହନ୍ତୁ।
ଏ ଚକ୍ରଧର, ଆଇଲ ବାପା, ଆସିଲ। ତୁମେ ଶୀଘ୍ର ନେଇଗଲେ ଏ ଥଳିଆଟାକୁ ଅଳିଆ ଜାଗାରେ ଖୋପାଡ଼ି ଦେଇକି ଚାଲି ଆସିବ।
ଆଜ୍ଞା, ସେ ଥଳିଆରେ କଣ ଅଛି?
ଘୋଡ଼ା ଡିମ୍ବ ଅଛି ନା, ତାକୁ କେହି ଦେଖିନାହାନ୍ତି ଘୋଡ଼ା ଡିମ୍ବକୁ ନା, ଦେଖିବା କଥା ବି ନୁହେଁ।
ତା କଣ ଭାଜି ଖାଇବି? ନା
ଯଦି ତାକୁ କାଖ ତଳେ 12 ବର୍ଷ ଜାକିକି ରଖିପାରିବୁ, ତାହେଲେ ତତେ ବୃଦ୍ଧ ଗ୍ରାସ କରିବ ନାହିଁ।
ସତ।
ଏମିତି ଯୌବନ ଅବସ୍ଥାରେ ଥିବୁ। ତତେ ଯେତିକି କହିଲି ସେତିକି କରି ନେଇଯା, ନେଇଯା, ଅଳିଆ ପାଖରେ ପକେଇ ଦେଇ ଆସିବୁ, ଯା।
ହଉ, ଯାହା ଗୁରୁଦେବଙ୍କର ଆଦେଶ। ଆହା ହା ହା, ଏଟା ଆଉ କିଏ ଖସେଇ ଦେଇ ଗଲା ରେ? ନା ତା କାମ ସେଇଆ, ଖଟ ଉପରକୁ ଯିଏ ଉଠିବ ତାର ଖସିବ। ଶଳା ଆକୁ କିଏ ଗଳେଇଲା?
ବାବା, ବାବା, ବାବା ଚାଲିଗଲା, ବାବା, ବାବା, ବାବା ଚାଲିଗଲା। ବାବା, ତାକୁ ଡାକ, ମୋ ନୂଆ ବ୍ଲାଉଜଟା ନେଇ ଚାଲିଗଲା, ଦେଇଯିବ, ତାକୁ ଡାକିଦିଅ।
ଏଇ ଏଇ ଏଇ, ଜମା ପଛରୁ ଡାକେ ନା।
ଡାକିବିନି?
ସେ ବ୍ଲାଉଜ ନୁହେଁ, ସେ ହେଉଛି ଅଚଞ୍ଚା କିଳା। ଯଦି ଆସିବ ନା କୋଉଠି ନେଇ କୋଉଠି ପଶିଯିବ, ସେ ଆଉ ବାହାରିବନି ତା।
କିଳା ପଶିଲେ ତମଠି ପଶିବ, ମୋର କଣ ଅଛି? ମୁଁ ମନା କରୁଛି, ମାନଲନି ମୋ କଥା। ଆଣ୍ଠୁଆ କପାଳ ତ ଅଝଟ କଲ। ଖାସ୍ ତମରି ପାଇଁ କେଡ଼େ ସୁନ୍ଦରିଆ ଚିକି ଚିକିଆ ନୂଆ ବ୍ଲାଉଜଟା ମୋର ନେଇକି ଚାଲିଗଲା।
ଏ ମୋର କେତେ କହୁବିନି କୁଆଡ଼େ ଗଲାଣି, ମୁଁ ଅଣ୍ଡାଳିକି ପାଉନି। ୟାର ଗୋଟେ ବ୍ଲାଉଜ ଚାଲିଗଲା, ସେଇଥିରେ ଇଏ ଅଟକି ଯାଇଛି।
ତମର ଗଲା ବୋଲି ମୋର ଯିବ?
ମଲେଇ, ମଲେଇ, ଶୀଘ୍ର ଯା, ସେ କୁକୁଡ଼ା ମାଂସକୁ ଘୋଡ଼େଇକି ରଖିଦେବୁ।
କୁଆଡ଼େ ଯିବି?
ମଠରେ ସମସ୍ତେ ଶୋଇ ସାରିଲା ପରେ ଯାଇକି ରୋଷେଇ କରିବୁ। ମସଲା ବେଶୀ ଦବୁନି, ମୋ ପେଟ କେଞ୍ଚି ହେଉଛି। ଆଉ
ନୂଆ ରାନ୍ଧୁଛି।
ଗୋଟେ କାମ କର, ଖଟୁଳି ପଛ ପାଖରେ ଗୋଟେ ବୋତଲରେ ପାଦୁକା ଅଛି, ମୁଁ ତାକୁ ବନାରସରୁ ମଗେଇଥିଲି।
କଣ
ତୁ ନେଇ ଆସେ, ପାଦୁକା ଟିକେ ପାଇଦେଲେ ଇଏ କେଞ୍ଚା ବନ୍ଦ ହେଇଯିବ। ତାପରେ ତମେ ସବୁ ଆଳତି କରିବ, ମୁଁ ଜାତକ ଦେଖିବି।
ତମେ ଆଳତି କରିବନି କି? ଜାତକ?
ଗୋଟାଏ
ଓହୋ, ବୁଝିଲି ବୁଝିଲି ବୁଝିଲି। ଆମେ ସବୁ ସନ୍ଧ୍ୟା ଆଳତି କରିବୁ, ଆଉ ଜାତକ ଦେଖିବା ବାହାନାରେ ଢକଂ କଲା ପରେ ତମେ ରାତି ଆଳତି କରିବ। ଆଉ ହେଲେ ତମକୁ କହିଦଉଛି ଶୁଣ, ରାତିରେ ମତେ ଯେମିତି ହଇରାଣ ହରକତ ନ କର। ହଁ।
ନାକୁ ଖାଲି ମଠ ଭିତରେ ପିତା ଶୁଖୁଆ, ଅଣ୍ଡା ଝୋଳ, କୁକୁଡ଼ା କଷା, ଜନ୍ମାଷ୍ଟମୀ ପଲଙ୍କ ସେବା ସବୁ ଚାଲିଛି।